କରୋନାରେ ଜଣେ ଦକ୍ଷ ଯୋଦ୍ଧା ଭାବେ ନିଜକୁ ପ୍ରତିପାଦନ କରିବା ସହିତ ଦୁଃଖୀରଙ୍କି ଅସହାୟମାନଙ୍କର ସାହାରା ପାଲଟିଛନ୍ତି ଜଣେ ମହିଳା ଥାନା ଅଧିକାରିଣୀ। ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ମଙ୍ଗଳପଡ଼ା କେନାଲରେ ପଶ୍ଚିମବଙ୍ଗ ଅଞ୍ଚଳର ଶ୍ରମିକ ଭାବେ କାର୍ଯ୍ୟ କରୁଥିବା 15 ଜଣ ଶ୍ରମିକଙ୍କୁ ଔପଦା ପୋଲିସ ଏକ ଟ୍ରକ୍ ଯୋଗେ ପଶ୍ଚିମବଙ୍ଗ ପଠାଇ ଦେଇଥିବାର ଜଣାଯାଇଛି। ଗତକାଲି ପୂର୍ବାହ୍ନ 11 ଘଟିକା ସମୟରେ ପଶ୍ଚିମବଙ୍ଗ ଅଞ୍ଚଳର ଏହି 15 ଜଣ ଶ୍ରମିକ ମଙ୍ଗଳପଡ଼ାରୁ ଔପଦା କଲେଜ ଛକ ଦେଇ ପାଦରେ ଚାଲି ଚାଲି ଯାଉଥିବା ବେଳେ ଔପଦା ଥାନା ଆଇଆଇସି ସୁଜାତା ଖମାରୀ ଖବର ପାଇ ଏହି ଶ୍ରମିକମାନଙ୍କୁ ଅଟକ କରି ପଚରାଉଚରା କରିବା ସହିତ ସମସ୍ତଙ୍କୁ ଶୁଖିଲା ଖାଦ୍ୟ ଦେଇଥିଲେ। ଏଥିରେ ଥାନାର ସମସ୍ତ ଅଧିକାରୀ ଓ କର୍ମଚାରୀ ଅଂଶଗ୍ରହଣ କରିଥିଲେ। କରୋନା ସମ୍ପର୍କରେ ସମସ୍ତଙ୍କୁ ସଚେତନ କରାଇ ଏକ ଟ୍ରକ୍ ଯୋଗେ ପଶ୍ଚିମବଙ୍ଗ ଓଡ଼ିଶା ସୀମାନ୍ତକୁ ସେମାନଙ୍କୁ ପଠାଇ ଦେଇଥିବାର ଜଣାଯାଇଛି। ତେବେ ଆଇଆଇସି ଶ୍ରୀମତୀ ଖମାରୀ ଲକଡାଉନ ଦିନଠାରୁ ଶ୍ରମିକ, ଅନାଥ, ଅସହାୟମାନଙ୍କୁ ନିଜ ଦରମା ଅର୍ଥରୁ ଔପଦାର ବିଭିନ୍ନ ଅଞ୍ଚଳରେ ପ୍ରଦାନ କରି ଆସୁଥିବା ସହିତ କରୋନା ଯୋଦ୍ଧା ଭାବେ ଦକ୍ଷତାର ସହିତ କାର୍ଯ୍ୟ କରି ଆସୁଥିବାରୁ ତାଙ୍କୁ ବିଭିନ୍ନ ମହଲରୁ ସ୍ୱାଗତ କରାଯାଇଛି। ଔପଦାରୁ ବୈଶାଖୀ ପଣ୍ଡାଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍।